ସତ ନିର୍ବାଚନ, ମିଛ ଲଢ଼େଇ। ଟେଷ୍ଟ ମ୍ୟାଚ୍ରେ କାମ ଦେବନି ଚକ୍ରାନ୍ତ। ଗୋଷ୍ଠୀ କନ୍ଦଳରୁ ଜନ୍ମ ନେଇଥିଲେ ବିଭୀଷଣ। ବିଭୀଷଣଙ୍କ ଠିକଣା ବବିଙ୍କ ପାଖରେ। ଧାମନଗର ଉପନିର୍ବାଚନରେ ସତ ନିର୍ବାଚନ, ମିଛ ଲଢ଼େଇ। ଉପନିର୍ବାଚନ ଜିତିବାରେ ଶାସକ ମାହିର ହୋଇଥିଲା ବେଳେ ବିରୋଧୀ ଚିତ୍ପଟାଙ୍ଗ ମାରିବା ବହୁ ପୂର୍ବରୁ ଦେଖାଯାଇଛି। ତେବେ ବିଜେଡି ଜିତିବା ଫାଇନାଲ ହେଉଥିବା ବେଳେ ଲଢ଼େଇ ମିଛ ବୋଲି ଲୋକ କହିଲେଣି। ତେବେ ପୁଣି ଏଥର କୁଆଡ଼େ ବିଜେଡି ହାତକୁ ଫେରିଯିବ ଧାମନଗର। ସେଦିନ ସିନା ଗୃହଶତ୍ରୁର ଚକ୍ରାନ୍ତରେ ବିଜେଡି ହାତରୁ ଚାଲିଯାଇଥିଲା ଧାମନଗର, ହେଲେ ଏଥର 2024 ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ସମସ୍ତ ରାଜନୈତିକ ଦଳ ପାଇଁ ଟେଷ୍ଟ ମ୍ୟାଚ୍ ହେବ ବୋଲି କୁହାଯାଉଛି। ଏପଟେ ନଭେମ୍ବର 3ରେ ମତଦାନ ନେଇ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଥିବା ପରେ ବଢ଼ିଛି ତତ୍ପରତା। ପାଗ ଭିଡ଼ିବା ଆରମ୍ଭ କରିଛନ୍ତି ବିଜେପି ଓ ବିଜେଡି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଗଡ଼ରେ ପ୍ରତିଦ୍ୱନ୍ଦ୍ୱିତା ଜୋରଦାର ହେବା ଆଶା କରାଯାଉଛି। 2019 ସାଧାରଣ ନିର୍ବାଚନରେ ବିଷ୍ଣୁ ସେଠୀ 4625 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ପରାସ୍ତ କରିଥିଲେ। ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳରୁ ଜନ୍ମ ନେଇଥିବା ବିଭୀଷଣଙ୍କ ପାଇଁ ବିଜେପି ବାଜି ମାରି ନେଇଥିଲା। ହେଲେ ଏଥର ବବିଙ୍କ ଭଳି ସଂଗଠକ ଦାୟିତ୍ୱ ନେଇ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ ତ ନିଶ୍ଚିତ। ସେପଟେ ବଳ ଜୁଟାଇ କଂଗ୍ରେସ ଓ ଆପ୍ ବି ଲୋକଙ୍କ ପାଖରେ ପହଞ୍ଚିବେ ତ ନିଶ୍ଚିତ। ଖାଲି ଦେଖିବାକୁ ବାକି ରହିଲା ଟେଷ୍ଟ ମ୍ୟାଚ୍ରେ କିଏ ଜିତୁଛି ଆଉ 2024 ଫାଇନାଲ ବେଳକୁ ମଜବୁତ ହୋଇ ଛିଡ଼ା ହେଉଛି। ବ୍ୟୁରୋ ରିପୋର୍ଟ, PS ଆନ୍ଦୋଳନ।